ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଏଠି ଟ୍ରେନ୍ରେ ସେକେଣ୍ଡ ଦିନ। ଫାଷ୍ଟ ସକାଳୁ ଉଠି ଏଇଠି ବସିଥିଲି, ଟିକେ ବାହାର ଦେଖୁଥିଲି କେତେବେଳେ ଯାଇକି ପହଞ୍ଚିବୁ। ତ ତାପରେ ଏଠି ସକାଳୁ ଚା ଆସିଯାଇଥିଲା, ତ ଏଠି ଚା ପିଇ ଦେଇଥିଲୁ। ମୋର ଚା ପିଇବା ଅଭ୍ୟାସ ନାହିଁ, କିନ୍ତୁ ଟିକେ ଇଚ୍ଛା ହେଲା କ'ଣ ପାଇଁ ଚା ପିଇବାକୁ, ତ ଚା ପିଇ ଦେଇଥିଲୁ। ତାପରେ ଜଳଖିଆ ମଗେଇ ଦେଇଥିଲେ, ତ ଜଳଖିଆ ଆସିଥିଲା ହେରି। ତ ଏଠି ଫାଷ୍ଟ ଜଳଖିଆ ଖାଇ ଦେଇଥିଲୁ।
କୋଉଟା ଗୋଟେ କହିଲେ ସିନା।
ତ ଫାଇନାଲି ଆମେ ପହଞ୍ଚିଗଲୁ ବାଙ୍ଗାଲୋରରେ। ଏତେ ସମୟ ଟ୍ରେନରେ ବସିଲା ପରେ ଫାଇନାଲି ପହଞ୍ଚିଗଲୁ। କିନ୍ତୁ ହଁ, ଲାଗିଲାନି, କାହିଁକିନା ଯେହେତୁ ଟ୍ରେନ୍ ମାନେ ଆମେ ଯେଉଁଠି ବସିଥିଲୁ ପାଖାପାଖି ଓଡ଼ିଆ ଲୋକ ଥିଲେ ବହୁତ, ତ କଥାବାର୍ତ୍ତା ହେଇକି ଗପିକି ଟାଇମ୍ ପାସ୍ ହେଇଗଲା, ଜଣା ବେଶୀ ପଡ଼ିଲାନି। ତ ଏବେ 12ଟା 12:30 ହେଇଯାଇଥିଲା, ରୁମ୍ରେ ପହଞ୍ଚିବାକୁ ଗୋଟେ ପରେ ହେଇଯାଇଥିଲା।
There's 6-minute congestion in 400 meters. You are still on the fastest route.
हाँ, कर दो।
ତ ଏଠି ଆମେ ରୁମ୍ରେ ପହଞ୍ଚିଗଲୁ। ରୁମ୍ରେ ପହଞ୍ଚିଲା ପରେ ଯେହେତୁ ହଜବେଣ୍ଡ ଭୁବନେଶ୍ୱର ଯିବା ପୂର୍ବ ଦିନ ହିଁ ଆସିଥିଲେ ହେରି ରୁମ୍କୁ, ପିଜିରେ ଥିଲେ, ତ ରୁମ୍ରେ ଆସିକି ସବୁ ଜିନିଷପତ୍ର ଖେଳେଇକି ଥୋଇ ଦେଇଥିଲେ। ଗୋଟେ ଦିନ ପୂର୍ବରୁ ଆସିଥିଲେ, ଯେହେତୁ ଏଠି ଗଦି ଆଗରୁ ଅନଲାଇନ୍ ଆସିଥିଲା ହେରି, ତ ଆଗରୁ ଆସିଥିଲା ହେରି, ସେଦିନ ଫାଷ୍ଟ ରାତିରେ ଗୋଟେ ଦିନ ଶୋଇକି ସକାଳୁ ଉଠିକି ଯାଇଥିଲେ ହେରି ଏୟାରପୋର୍ଟ। ତ ଏଠି ସବୁ ଜିନିଷପତ୍ର ପଡ଼ିଛି, ତ ଏଗୁଡ଼ା ସବୁ ସଜାଡ଼ିବାକୁ ମୋତେ ପଡ଼ିବ। ତାପରେ ଆମେ ଫ୍ରେଶ୍ ହେଇକି ଫାଷ୍ଟ ଯାଇଥିଲୁ ହେରି ବାହାରକୁ। ତ କୁଆଡ଼େ ଯାଉଛୁ କ'ଣ ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବେ। ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ହଁ, ସେୟାର କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।